ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ବିନୋରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି, ଯାହାକି ବ୍ୟାଙ୍କ ରିକଭରି ଆସିଷ୍ଟାଣ୍ଟ ତରଫରୁ ଆସିଛି। ଯଦି ଆପଣମାନେ ବ୍ୟାଙ୍କ ରିକଭରି ଆସିଷ୍ଟାଣ୍ଟ ତରଫ ଏଇ ଯେଉଁ ନିଯୁକ୍ତି ଆସିଛି, ଆପଣ ଯଦି କରିବା ପାଇଁ ଇଚ୍ଛୁକ, ତାହେଲେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଏ ସମ୍ପର୍କିତ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ସୂଚନା ମିଳିପାରିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲ୍ ସହିତ ଜଡ଼ିତ ରହିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଗୋଟେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଉ ଏକ ଜବ୍ ଆସିଛି, ଯାହାକି ଆପଣଙ୍କୁ ପ୍ରଥମେ କହିସାରିଛି ଆଉ ଆପଣ ମଧ୍ୟ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ବ୍ୟାଙ୍କ ରିକଭରି ଆସିଷ୍ଟାଣ୍ଟ। ତ ବ୍ୟାଙ୍କ ରିକଭରି ଆସିଷ୍ଟାଣ୍ଟ ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆସିଛି। ଆପଣ ଏଇ ଜବ୍ଟି ନିହାତି ଆବେଦନ କରନ୍ତୁ। ଆବେଦନ କରିବା ପାଇଁ କୌଣସି ଚାର୍ଜେସ୍ କଟିବନି, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ଓଡ଼ିଶା ଭିତରେ ଜବ୍ ଲୋକେସନ୍ ରହିଛି। ଓଡ଼ିଶାର ଭୁବନେଶ୍ୱରରେ ଆପଣଙ୍କ ଜବ୍ ଲୋକେସନ୍ ରହିବ, କିନ୍ତୁ ଅଲ୍ ଇଣ୍ଡିଆ ମାନେ ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ, ଯାହାକି ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ଦରମା କେତେ ରହିଛି ନା, ଦରମା ଆପଣଙ୍କ ବର୍ଷିକିଆ ହିସାବରେ କରାହେଇଛି। ଆପଣଙ୍କର ପାର୍ ଇୟର୍ ଆପଣଙ୍କୁ 1,44,000 ପାର୍ ଇୟର୍ ଆପଣଙ୍କୁ ମିଳିବ ଦରମା। ଆପଣ ମାସ ହିସାବରେ କାଉଣ୍ଟ କରିପାରନ୍ତି, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ମାଗିଛି, ୱାନ୍ ଇୟର୍ ଏକ୍ସପିରିଏନ୍ସ। ତ କ'ଣ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି, ଆପଣ ମଧ୍ୟ ଭିଡ଼ିଓରେ କହିଦେବି। ତ ଆଉ କ'ଣ ମାଗିଛି, ଆସନ୍ତୁ ଦେଖିବା। ରେସ୍ପନ୍ସିବିଲିଟି ଆଣ୍ଡ ଡ୍ୟୁଟି, ଆପଣ କ'ଣ ସବୁ ଡ୍ୟୁଟି ରହିଛି, ରେସ୍ପନ୍ସିବିଲିଟି କ'ଣ ରହିଛି, ଆସନ୍ତୁ ଜାଣିନେବା ସେ ବିଷୟରେ। ତ ଆପଣଙ୍କୁ ଡେଲି କିଛି ଟାସ୍କ ମିଳିବ, ତ ସେଟାକୁ ଆପଣ କମ୍ପ୍ଲିଟ୍ କରିବାର ଅଛି, ଠିକ୍ ଅଛି। ଏବଂ ତା ସହିତ ଆପଣ କ'ଣ କରିବେ ନା, ଆପଣ ପ୍ରତ୍ୟେକ ଦିନ ମିଟିଂ, ମାନେ ଯେଉଁଦିନ ମିଟିଂ ହେବ, ଆପଣ ଆଟେଣ୍ଡ କରିବାର ଅଛି ମିଟିଂରେ, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କୁ ଡାଟା ଏଣ୍ଟ୍ରି ମଧ୍ୟ କରିବାର ଅଛି। ଏବଂ ତା ସହିତ ଆପଣଙ୍କର କିଛି ୱାର୍କ ଅଛି, ମାନେ କାମ କିଛି ସେଇ ଆପଣ ବ୍ୟାଙ୍କ ତରଫରୁ ମିଳିବ, ସେ ବ୍ୟାଙ୍କରେ ଆପଣ କାମ କିଛି ଇଏ କରିବାର, ମାନେ କାମ କରିବାର ଅଛି। ଏବଂ ତା ସହିତ ଆପଣ ଆଇଡେଣ୍ଟିଫାଏ କିଛି ଭେରିଫାଇ କରିବେ, ସବୁ ବ୍ୟାଙ୍କରେ ଯାହା ବି କିଛି ଥିବ ଆଇଡେଣ୍ଟିଫାଏ, ସେ ସବୁ କିଛି ଭେରିଫାଏ କରିବେ। ଆପଣ କିଛି ମ୍ୟାପ୍ ଥିବ, ସେ ଆସିଷ୍ଟାଣ୍ଟ ରିସର୍ଚ୍ଚ ୱାର୍କ, ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ଆପଣ ସେ ବ୍ୟାଙ୍କରେ ସଲ୍ଭ କରିବାର ଅଛି। ତ ଏତିକି କିଛି କାମ, ଆଉ କିଛି ହାର୍ଡ଼ୱାର୍କ ନାହିଁ। ତ ନିହାତି ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, କିପରି ଆବେଦନ କରିବେ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତ ଆଉ ଥରେ ମଧ୍ୟ କହି ରଖୁଛି, ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ଓଡ଼ିଶା ଭିତରେ ଭୁବନେଶ୍ୱର ରହିଛି। ଆପଣ ଦରମା କେତେ ନା 1,44,000 ପାର୍ ଇୟର୍। ଆପଣ ମଧ୍ୟ କାଉଣ୍ଟ କରିପାରନ୍ତି ପାର୍ ମନ୍ଥ ଆପଣଙ୍କୁ କେତେ ମିଳିବ, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କୁ କହିଦେଲି କାମ କ'ଣ କହିଦେଲି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଅଧିକ, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଜବ୍ର ନୋଟିଫିକେସନ୍ ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରି ମଧ୍ୟ ଜବ୍ ବିଷୟରେ ଅଧିକ ଜାଣିପାରିବେ, ଠିକ୍ ଅଛି। ଏବଂ ତା ସହିତ ଏଠି ଗୋଟେ ମେନସନ୍ କରାହେଇଛି କି ସ୍କିଲ୍, ଠିକ୍ ଅଛି। କି ସ୍କିଲ୍ ଆପଣ ମେନସନ୍ କରାଯାଇଛି ଆପଣଙ୍କର ଏଠି ହାର୍ଡ଼ୱେର୍, ମାନେ ହାର୍ଡ଼ୱେର୍ ପାର୍ ଡେ ଆପଣଙ୍କର ଅଛି, hard work, honest, functional, regular। ଆପଣଙ୍କୁ କିଛି ମାନେ ପ୍ରତ୍ୟେକ ଦିନ କିଛି କାମ କରିବାର ଅଛି, ତ କାମ କରନ୍ତୁ। ଏବଂ ତା ସହିତ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ ମାଗିଛି ନା, କ୍ୱାଲିଫିକେସନ୍ ଆପଣ +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଠିକ୍ ଅଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆପଣଙ୍କୁ କିଛି ବେନିଫିଟ୍ ମଧ୍ୟ ରଖାହେଇଛି। ୱେଜେସ୍ ବେନିଫିଟ୍ 8,000 ରହିଛି, କନଭେନ୍ସ ଆପଣ 1.5 ପାର୍ କିମି ରହିଛି। ଏବଂ ତା ସହିତ ଆପଣଙ୍କୁ ଟୋଲ୍ ଆଲାଉନ୍ସ ଅଛି 150 ରହିଛି, ଫୁଡ଼୍ 400 ରୁପିଜ୍ ରହିଛି ଏବଂ ଏମିତି କିଛି ରହିଛି। ଏବଂ ତା ସହିତ ଆପଣଙ୍କୁ ମଧ୍ୟ କିଛି ବୋନସ୍ ଅଛି। ଆଉ ବୋନସ୍ କେତେ ନା 10% ଆପଣଙ୍କୁ ବୋନସ୍ ମିଳିବ, ଏମିତି କିଛି ରହିଛି। ଏବଂ ତା ସହିତ ଆପଣଙ୍କର ଜବ୍ଟି ଆପଣ ଫୁଲ୍ ଟାଇମ୍ ରହିଛି। ଆପଣ ଚାହିଁଲେ ଜବ୍ଟି ଫୁଲ୍ ଟାଇମ୍ ମଧ୍ୟ କରିପାରିବେ ସବୁଦିନ ପାଇଁ, ଠିକ୍ ଅଛି। ଏବଂ ତା ସହିତ ଆପଣ ସାଲାରୀ କଥା କହିଦେଲି, 1,44,000 ପାରି ଆପଣଙ୍କୁ ମିଳିବ। ଏକ୍ସପିରିଏନ୍ସ ମାଗିଛି, ଟୋଟାଲ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି। ତ ଆପଣ ଆବେଦନ କରନ୍ତୁ। ଯଦି ବି କାମ ଯଦି ଏକ୍ସପିରିଏନ୍ସ ଥିବ, ସେ କାମ ଉପରେ, ମାନେ ବ୍ୟାଙ୍କ ଉପରେ କିଛି ବି ଏକ୍ସପିରିଏନ୍ସ ଥିବ, ତ ସେଇ ହିସାବରେ ଆପଣ ଗଲା ପରେ ଆପଣଙ୍କୁ ମାନେ କହି ଟ୍ରେନିଂ ଦିଆଯିବ। ଆପଣ ଟ୍ରେନିଂ ନେଲା ପରେ ଆପଣ ଜାଣିପାରିବେ କାମ ବିଷୟରେ, ଠିକ୍ ଅଛି। ତ ଏଠି ଆପଣଙ୍କୁ କୌଣସି ମାର୍କ ଉପରେ ଡିପେଣ୍ଡ କରିନାହିଁ। ତ ଆପଣ ଯଦି +2 ଟିଏ ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ତ ଅଧିକାଂଶ ପିଲା ଭାବନ୍ତି ମୋର ମାର୍କ କମ୍ ଅଛି, ତ ମୋତେ ସିଲେକ୍ସନ୍ ହେବ କି ନାହିଁ। ତ କହି ରଖୁଛି, ଏଠି ଆପଣଙ୍କର କୌଣସି ପରସେଣ୍ଟେଜ୍ କିମ୍ବା ମାର୍କ ଉପରେ ଡିପେଣ୍ଡ କରୁନାହିଁ। କେବଳ ଏଠି ମାଗିଛି କ'ଣ ନା +2 ଟିଏ ପାସ୍ କରିଥିବା ଦରକାର, ଠିକ୍ ଅଛି। ଯଦି +2 ଆପଣ ପାସ୍ କରୁଛନ୍ତି, ତାହେଲେ ଏ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ତ କେଉଁମାନେ ଆବେଦନ କରିବେ ନା 18 ବର୍ଷରୁ ଅଧିକ, ମାନେ 18+ ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା, ମାନେ ପୁଅ ଝିଅମାନେ ମଧ୍ୟ ଆବେଦନ କରିପାରିବେ, ଠିକ୍ ଅଛି। ଏଜୁକେସନ୍ ବିଷୟରେ ଆପଣଙ୍କୁ କହିଦେଲି, ଆପଣ +2 ପାସ୍ ମାଗିଛି, ତ ଆଉ କିଛି ବି ମାଗି ନାହିଁ। ଏବଂ ଜବ୍ଟି ଆବେଦନ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ତ ଗୋଟେ ନୋଟିସ୍ ଆପଣଙ୍କ ପାଇଁ ନେଇ ଆସିଛି, ନୋଟିସ୍ଟା ନିହାତି ସମସ୍ତେ ଶୁଣିବା ଦରକାର। ତ କାହିଁକି ନା ଆପଣମାନେ ତ ଅଧିକାଂଶ ଚ୍ୟାନେଲରେ ଜବ୍ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲରେ ମଧ୍ୟ ଆପଣ ଜବ୍ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ପାଖକୁ ଫେକ୍ କଲ୍ ଆସିପାରେ। ତ ଆପଣ ସେ ଫେକ୍ କଲ୍କୁ ସାବଧାନ ରୁହନ୍ତୁ। କାହିଁକି ନା ତ ଆପଣଙ୍କୁ କହି ରଖୁଛି, ଯେଉଁ ଜବ୍ଟି ଆପଣ ଆବେଦନ କରୁଛନ୍ତି, ଯଦି ଆପଣ କମ୍ପାନୀ ତରଫରୁ କଲ୍ ଆସେ, ଆପଣ ଜବ୍ଟି ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କୁ ଏତିକି ଟଙ୍କା ଦେବାର ଅଛି, ତ ଆପଣ ଜମାରେ ବି ସେ ଭୁଲ କରନ୍ତୁନି। କାହିଁକିନା ଏମିତି ଫେକ୍ କଲ୍ ଆସୁଛି। ମୋ କତିକି ମଧ୍ୟ ଏମିତି ଗୋଟେ ଫେକ୍ କଲ୍ ଆସିଥିଲା। ମୋତେ କହିଲେ ଯେ ଆପଣ ଏଇ କମ୍ପାନୀରେ ଆପଣ ସିଲେକ୍ସନ୍ ହୋଇଛନ୍ତି, ଆପଣଙ୍କୁ 2500 ଟଙ୍କା ଦେବାର ଅଛି। ତ 2500 ଟଙ୍କା ଦେବାର ହେଲେ ଆପଣଙ୍କୁ ଏଣ୍ଟ୍ରି କରାହେବ, ତାପରେ ଆପଣ ଜବ୍ଟି କରିପାରିବେ। ମାସକୁ ଦରମା କେତେ? 20-30 ହଜାର। ଏମିତି ଆପଣଙ୍କୁ ଲୋଭ ଦେଖିକି ଦରମା ମଧ୍ୟ ଅଧିକା କହିଦେବେ। ତ ଆପଣମାନେ ନିହାତି ସାବଧାନ ରୁହନ୍ତୁ, ଜମାରୁ ବି ଏ ଫେକ୍ କଲ୍କୁ ଇଗ୍ନୋର କରନ୍ତୁ। ଯଦି ଆପଣଙ୍କ ପାଖକୁ କଲ୍ ଆସିଛି ଯେ ଆପଣ ଗୋଟେ କମ୍ପାନୀରେ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କୁ ଏତିକି ଟଙ୍କା ଦେବାର ଅଛି ଏବଂ ତା ସହିତ ଯଦି ଆପଣ ଆଇଡେଣ୍ଟିଫାଏ ଭେରିଫାଏ କରିବା ପାଇଁ କହୁଛନ୍ତି, ଜମାରେ ବି ଦିଅନ୍ତୁ ନାହିଁ। କାହିଁକିନା ଆପଣଙ୍କ ବ୍ରେନ୍କୁ ସେ ଡାଇଭର୍ଟ କରିଦେଲା ପରେ ଆପଣଙ୍କୁ ପଇସା ଆପଣଙ୍କ କତିରୁ ଲୁଟି ନେବେ। ତ ଏମିତି କିଛି ଫେକ୍ କଲ୍ ଆସିଛି, ଆପଣ ନିହାତି ସାବଧାନ ରୁହନ୍ତୁ। କାହିଁକିନା ମୋ ପାଖକୁ ଏମିତି ଗୋଟେ କଲ୍ ଆସିସାରିଛି, ମୁଁ ଅଲରେଡ଼ି ସତର୍କ ହେଇସାରିଛି। ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ, ଠିକ୍ ଅଛି। ଏବଂ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମାନେ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ସମସ୍ତେ, ଯଦି ଆପଣ କ୍ୱିକର ଆପ୍ ଗୋଟେ ଅଛି, କ୍ୱିକର ୱେବସାଇଟ୍ ଅଛି, ଯେଉଁମାନେ ବି କ୍ୱିକର ୱେବସାଇଟ୍ରୁ ଆବେଦନ କରୁଛନ୍ତି, ସେଇମାନେ ନିହାତି ସତର୍କ ରୁହନ୍ତୁ। କାହିଁକିନା କ୍ୱିକର ଆପ୍ଲିକେସନରେ ମାନେ ୱେବସାଇଟ୍ରେ ସବୁକିଛି ଫେକ୍ ଆସୁଛି। ତ ଆପଣ ଯଦି ଜବ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କେବଳ ଇଣ୍ଡିଆଡ଼ ୱେବସାଇଟ୍ରେ ଦେଖନ୍ତୁ, କିମ୍ବା ଆପଣ ଯଦି ଆସୁଛି ଆମର ସବୁ ଫାଇଲ୍, PDF file ଯେଉଁ ଆସୁଛି ସେଇ ଜବ୍, ସେଇମାନେ ସେଇଥିରେ ବି ଆପଣ ଆବେଦନ କରନ୍ତୁ, ଠିକ୍ ଅଛି। ଏବଂ କ୍ୱିକର ଆପ୍ ଏବଂ ଥାର୍ଡ଼ ପାର୍ଟି ୱେବସାଇଟ୍ରେ ଜମାରୁ ଆବେଦନ କରନ୍ତୁ ନାହିଁ, ଠିକ୍ ଅଛି। ତ ଏଇ ନୋଟିସ୍ ଆପଣଙ୍କୁ ଯଦି ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିଦେବେ, ଠିକ୍ ଅଛି। ଏଇ ଯେଉଁ ଜବ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି, ତ ବ୍ୟାଙ୍କ ରିକଭରି ଆସିଷ୍ଟାଣ୍ଟ, ଏଇ ଜବ୍ଟିକୁ ଆପଣ ଆବେଦନ କିପରି କରିବେ? ତ ଆବେଦନ କରିବା ପାଇଁ ହେଲେ ତ ଏଇ ୱେବସାଇଟ୍ର ଲିଙ୍କ୍ ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେ ଲିଙ୍କ୍ରେ କ୍ଲିକ୍ କରି ଆପଣ ଆସି ଏଇଠି ପହଞ୍ଚିଗଲା ପରେ ଏଠି ଆପ୍ଲାଏ ନାଉ ଗୋଟେ ଲେଖା ହେଇଥିବ। ତ ଆପଣ କ'ଣ କରିବେ ନା, ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଲୋଡ଼ିଂ ନେଇଯିବ। ଲୋଡ଼ିଂ ହେଇସାରିଲା ଆପଣଙ୍କ ସାମ୍ନାରେ କିଛି ଗୋଟେ ଫର୍ମ ଓପନ୍ ହେଇଯିବ। ତ ସେଠି ଆପଣ ଫିଲ୍ଅପ୍ କରିବେ। ତ ଏମିତି କିଛି ଫର୍ମ ଓପନ୍ ହେଇଯିବ, ଦେଖିପାରୁଥିବେ ଏଠି ଲେଖା ହେଇଛି ମଧ୍ୟ ବ୍ୟାଙ୍କ ରିକଭରି ଆସିଷ୍ଟାଣ୍ଟ। ଏଠି ଆପଣଙ୍କୁ ଆସିଲା ପରେ ଆପଣଙ୍କୁ ଏଠି କ'ଣ କରିବେ, ଆପଣଙ୍କ ନେମ୍ ଏଠି ପୁଟ୍ କରିବେ। ନେମ୍ ପରେ ମେଲ୍ ଆଇଡି ଏବଂ ଫୋନ୍ ନମ୍ବର। ତ ଏଠି ଆପଣ ମୋବାଇଲ୍ ନମ୍ବରଟି ମାନେ ଠିକ୍ ଭାବରେ ଲେଖିବେ, କାହିଁକିନା ଆପଣ ମୋବାଇଲ କି ମେସେଜ୍ ଆସିବ କି ଆପଣ ମେଲ୍ ଆସିବ ଆପଣ ସିଲେକ୍ସନ୍ ହେଲେ ବୋଲି। ଏବଂ ତା ସହିତ ଆପଣ ଚୁଜ୍ ଫାଇଲ୍ ଗୋଟେ ଅଛି, ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ସାର୍ଟିଫିକେଟ୍ ମାନେ ଯାହା ବି କିଛି କ୍ୱାଲିଫିକେସନ୍ କରିଛନ୍ତି କିମ୍ବା ଆଧାର କାର୍ଡ଼, ଭୋଟର କାର୍ଡ଼, ଯାହା ବି କିଛି ଏଠି ଆପଣ ସବୁ ଅପଲୋଡ଼ କରିଦେବେ ଡକୁମେଣ୍ଟ ଫାଇଲ୍ରେ, ଠିକ୍ ଅଛି। ଅପଲୋଡ଼ କରିସାରିଲା ପରେ ନୋଟିଫାଇ ମି ଉପରେ କ୍ଲିକ୍ କରିବେ। ନୋଟିଫାଇ ମି ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିପାରିବେ। ଏଠି ଆପଣଙ୍କର ମାନେ କେତେ ବର୍ଷ ଏକ୍ସପିରିଏନ୍ସ ଅଛି, 1 ଇୟର୍ କିମ୍ବା 2 ଇୟର୍ କିମ୍ବା 3 ଇୟର୍, ଯାହା ବି କିଛି ଲେଖିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଲେଖି ସାରିଲା ପରେ ଧରନ୍ତୁ ମୁଁ 2 ଇୟର୍ ଏକ୍ସପିରିଏନ୍ସ ଲେଖିଦେଲି। ତାପରେ ଆପଣ କ'ଣ କରିବେ ନା, ତଳକୁ ଏଠି କ୍ୱାଲିଫିକେସନ୍ କଥା ମାଗିଛି, ତ ଏଜୁକେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ମାଗିଛି କ'ଣ ନା +2 ପାସ୍। ତ ଆପଣ ସିମ୍ପଲି ଏଠି +2 ପାସ୍ ଉପରେ କ୍ଲିକ୍ କରିବେ। ଯଦି ଅଧିକା କିଛି ଡିପ୍ଲୋମା, ବ୍ୟାଚଲର୍ସ କରିଛନ୍ତି, ତାପରେ ମଧ୍ୟ କ୍ଲିକ୍ କରିପାରନ୍ତି। ତ ଆପଣ +2 ଉପରେ କ୍ଲିକ୍ କଲେ ଭଲ ହେବ। ତ ଏଠି ଆପଣ ମାଗିଛି ତ ମାନେ ଆପଣ ଯେଉଁ ଲେବୁଲ୍ ଟ୍ରାଭେଲିଂ ମାନେ କେଉଁ କାମରେ ଆପଣ କେତେ ପରସେଣ୍ଟ ରଖିଛନ୍ତି ସେଠି ମାଗିଛି ଆପଣ, ଠିକ୍ ଅଛି। ତ କେତେ ପରସେଣ୍ଟ ଆପଣଙ୍କ ଏଠି କାମ ବିଷୟରେ ଆପଣ କାମରେ ଆପଣ କେତେ ପରସେଣ୍ଟ ମାନେ ଏକ୍ସପିରିଏନ୍ସ ଅଛି ଏଠି ମାଗିଛି। ତ ଆପଣ 50% 40% ଯାହା ବି କିଛି ଅଛି ଲେଖିଦିଅନ୍ତୁ। ଧରନ୍ତୁ 50% ଲେଖିଦେଲି। ତାପରେ କଣ୍ଟିନ୍ୟୁ, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ଆପଣ କନଫର୍ମ କରିବା ପାଇଁ କନଫର୍ମ ହେଇସାରିଲା ପରେ ଆପଣ ଜବ୍ଟି ଆବେଦନ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଯେଉଁ ପରସେଣ୍ଟେଜ ମାଗିଛି, ତା କ୍ୱାଲିଫିକେସନ୍ ପାଇଁ ପରସେଣ୍ଟେଜ ମାଗିନାହିଁ। ତ ଆପଣ ୱାର୍କ କାମ ବିଷୟରେ ଏଠି ପରସେଣ୍ଟେଜ ମାଗିଛି। ଯଦି ଆଗରୁ କିଛି ଏକ୍ସପିରିଏନ୍ସ ଅଛି, ତ କେତେ ପରସେଣ୍ଟ ଏକ୍ସପିରିଏନ୍ସ ଅଛି ସେଇଟା ଡିପେଣ୍ଡ କରୁଛି। ତ ଆପଣ ସେଠି କ୍ଲିକ୍ କରନ୍ତୁ। ତ ଏଠି ଆପଣ ଜମାରୁ ଟେନସନ୍ ନିଅନ୍ତୁ, ଏଇଟା ମାନେ କୌଣସି କ୍ୱାଲିଫିକେସନ୍ ପାଇଁ ମାଗିନାହିଁ, ଠିକ୍ ଅଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା କନଫର୍ମ କରିଦେଇ ଆପ୍ଲାଏ କରିଦିଅନ୍ତୁ। ତ ଆପଣ କିଛି ଦିନ ଭିତରେ ଆପଣଙ୍କ ମେଲ୍ ଆସିବ କିମ୍ବା ଆପଣଙ୍କୁ କଲ୍ କରି ଜଣାଇ ଦିଆଯିବ ଆପଣ ସିଲେକ୍ସନ୍ ହେଲେ ବୋଲି। ଯଦି ଆପଣ କହୁଛନ୍ତି ପଇସା ଦେବା ପାଇଁ, ଆପଣ ଜମାରୁ ବି ପଇସା ଦିଅନ୍ତୁ ନାହିଁ, ଇଗ୍ନୋର କରିଦିଅନ୍ତୁ। କିନ୍ତୁ ଏଇ ଜବ୍ଟି ଯେଉଁ ଆପଣ ୱେବସାଇଟ୍ରେ ଯେଉଁ କହୁଛି, ଏଇଟା ଟୋଟାଲି ଉପରେ ରିଏଲ୍ ଅଛି। ଏଇଟା ଏଇ ୱେବସାଇଟ୍ ଫେକ୍ ନୁହେଁ। କେବଳ କ୍ୱିକର ଆପ୍ଲିକେସନ୍, କ୍ୱିକର ୱେବସାଇଟ୍ଟି ଟୋଟାଲି ଉପରେ ଆପଣ ଫେକ୍ ଅଛି। ତ ଆପଣଙ୍କୁ ମୁଁ ଯେଉଁ ୱେବସାଇଟ୍ ଆପଣ ଜବ୍ ଭିଡ଼ିଓ ବନାଉଛି, ତ ଟୋଟାଲି ଏଇଟା ରିଏଲ୍ ଅଛି, ଜମାରୁ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଯଦି ବି ଆପଣଙ୍କୁ ଏମିତି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ କଲ୍ ଆସିଛି, ତ ଆପଣ ନିହାତି ଇଗ୍ନୋର କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଯଦି ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଦୟାପୂର୍ବକ ଆପଣ ଚାହିଁଲେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।